ବର୍ତ୍ତମାନ ଦେଖନ୍ତୁ, ପକ୍କା ଘରକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟିଏ ଘୋଷଣା କରାଯାଇଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାରଙ୍କ ତରଫରୁ ଯେଉଁ ପକ୍କା ଘରଟି ଦିଆଯାଉଛି, ସେଇ ପକ୍କା ଘରକୁ ନେଇ ବହୁତ ବଡ଼ ଗୋଟିଏ ଘୋଷଣା କରାଯାଇଛି। ଏହା ସହିତ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଏ ନେଇ ନୋଟିସ୍ ମଧ୍ୟ ଦିଆଯାଇଛି। ଏହା ସହିତ ଦେଖନ୍ତୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଏ ନେଇ ଅପଡେଟ୍ ଆସିଯାଇଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ।
ଆସିଲା ବଡ଼ ଖବର, ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ଶେଷ ସୁଦ୍ଧା ପକ୍କା ଘର ଶେଷ କରିବା ପାଇଁ ଦିଆଯାଇଛି ଟାର୍ଗେଟ। କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଲେଖାଯାଇଛି ଚିଠି। 1,88,263ଟି
ସରକାରଙ୍କ ତରଫରୁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପକ୍କା ଘରର ଯେଉଁ ୱାର୍କ ଅର୍ଡ଼ରଟି ରହିଛି, ସେ ୱାର୍କ ଅର୍ଡ଼ରଟି କେବେ ପ୍ରଦାନ କରାଯିବ ଏବଂ ଏ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରକୁ ନେଇ ବହୁତ ସାରା ଯୋଗ୍ୟ ହିତାଧିକାରୀ ଯାହାକି ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ ସେମାନଙ୍କୁ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପକ୍କା ଘରର ଯେଉଁ ୱାର୍କ ଅର୍ଡ଼ରଟି ରହିଛି, ସେ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ। କାହିଁକିନା ଓଡ଼ିଶାରେ 38 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ ଯାହାକି ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ଯେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାରଙ୍କ ତରଫରୁ ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ। କିନ୍ତୁ ନଭେମ୍ବର ମାସ ଆପଣଙ୍କର ସରି ଆସିଲାଣି, କିନ୍ତୁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କୌଣସି ଇନଫର୍ମେସନ୍ ଦିଆଯାଉନାହିଁ। ଦେଖନ୍ତୁ, ତାରି ଭିତରେ ଏବେ ଆପଣଙ୍କର ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ରହିଛି, ସେଇ ଘରକୁ ନେଇ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ସରକାରଙ୍କ ତରଫରୁ ଆଉ ଗୋଟିଏ ନୂଆ ଘୋଷଣା କରାଯାଇଛି ଏବଂ ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରାଯାଇଛି। ତେବେ ସରକାରଙ୍କ ତରଫରୁ ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି, ପକ୍କା ଘରକୁ ନେଇ ଆସିଲା ବଡ଼ ଖବର, ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ଶେଷ ସୁଦ୍ଧା ପକ୍କା ଘର ଟାର୍ଗେଟ ଶେଷ କର, କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଯାହାକି ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ମଧ୍ୟ ଗୋଟିଏ ଚିଠି ମଧ୍ୟ କରାଯାଇଛି, ଯାହାକି ଆପଣଙ୍କୁ ମୁଁ ଚିଠି ମଧ୍ୟ ଏଇଠି ଦେଖନ୍ତୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଚିଠିଟି ରହିଛି, ଏଇ ଚିଠିରେ ସରକାରଙ୍କ ତରଫରୁ ସିଧାସଳଖ କୁହାଯାଇଛି ଯେ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇଛନ୍ତି, ସେଇ ଘରଟିକୁ ଡିସେମ୍ବର ଶେଷ ସୁଦ୍ଧା ସମାପ୍ତ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସରକାରଙ୍କ ତରଫରୁ କୁହାଯାଇଛି ଯେ 1,88,263ଟି ପକ୍କା ଘର କାର୍ଯ୍ୟ ଡିସେମ୍ବର ଶେଷ ସୁଦ୍ଧା ସମାପ୍ତ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଏ ନେଇ କୁହାଯାଇଛି ଯେ 1,88,263ଟି ଯେଉଁ ଆପଣଙ୍କର ପକ୍କା ଘରଟି ଦିଆଯାଇଛି, ସେଇ ପକ୍କା ଘରଟି ଯେଉଁମାନେ ବି ପାଇଛନ୍ତି, ସେଇମାନଙ୍କୁ ତାଙ୍କ ଘର କାମଟିକୁ ସମାପ୍ତ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇଠି ଆପଣଙ୍କର ଲିଷ୍ଟ ଗୋଟିଏ ମଧ୍ୟ ଜାରି କରାଯାଇଛି ଯେ ଏଇ ଲିଷ୍ଟରେ କେଉଁ ସବୁ ଡିଷ୍ଟ୍ରିକ୍ଟରେ କେତେ ରହିଛି, ଅର୍ଥାତ୍ କେଉଁ ସବୁ ଡିଷ୍ଟ୍ରିକ୍ଟରେ କେତେ ଘର ବର୍ତ୍ତମାନ ପେଣ୍ଡିଂ ରହିଛି, ସେଇ ନେଇ ସରକାରଙ୍କ ତରଫରୁ ଯାହାକି ଗୋଟିଏ ଲିଷ୍ଟ ମଧ୍ୟ ପ୍ରକାଶ କରାଯାଇଛି, ଯାହାକି ଆପଣ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇ ଯେଉଁ ଆପଣଙ୍କର ଲିଷ୍ଟ ରହିଛି, ଏଇ ଲିଷ୍ଟରେ ଯେଉଁ ଡିଷ୍ଟ୍ରିକ୍ଟର ଯେତେ ଘର ପେଣ୍ଡିଂ ରହିଛି, ସେଇ ଘରଟିକୁ ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ସମାପ୍ତ କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇଛନ୍ତି ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଘର କାମଟିକୁ ସମାପ୍ତ କରିନାହାନ୍ତି, ଦେଖନ୍ତୁ, ଘର କାମ ଯଦି ଆପଣ ଅଧା କରିକି ରଖିଦେଇଛନ୍ତି, ତାହେଲେ ଆପଣମାନେ ଡିସେମ୍ବର ଶେଷ ସୁଦ୍ଧା ସେଇ ଘର କାମଟିକୁ ସମାପ୍ତ କରିଦିଅନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ ଘର ରହିଛି, ସେଇ ଘରଟିକୁ ଡିସେମ୍ବର ଶେଷ ସୁଦ୍ଧା ସମାପ୍ତ କରିଦିଅନ୍ତୁ। ହୁଏତ ଆପଣଙ୍କୁ ଆଗକୁ ଆପଣଙ୍କର ଟଙ୍କାଟି ମିଳି ମଧ୍ୟ ନପାରେ କି ସରକାରଙ୍କ ତରଫରୁ ଏ ନେଇ ନୂଆ କିଛି ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ସେଥିପାଇଁ ଆପଣମାନେ ଏବେଠାରୁ ଯାହାକି ସଜାଗ ହେଇକି ଆପଣଙ୍କର ଯେତେ ବି ଘର କାମ ପେଣ୍ଡିଂ ରହିଯାଇଛି, ସେଇ କାମଟିକୁ ଅତି ଶୀଘ୍ର ଯାହାକି ସମାପ୍ତ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ବାକି ଯେଉଁ ଟଙ୍କା ଗୁଡ଼ିକ ରହିଛି, ସେଇ ଟଙ୍କା ଗୁଡ଼ିକ ଆପଣମାନେ ପାଇଯିବେ। ଅର୍ଥାତ୍ ଆପଣଙ୍କର ଯେଉଁ ବାକି ଇନଷ୍ଟଲମେଣ୍ଟ ଗୁଡ଼ିକ ରହିଛି, ସେଇ ବାକି ଇନଷ୍ଟଲମେଣ୍ଟର ଟଙ୍କା ଗୁଡ଼ିକ ଆପଣମାନେ ପାଇଯିବେ ଏବଂ ଆପଣଙ୍କର ଘର କାମ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ ଆପଣମାନେ ଏବେଠାରୁ ଯାହାକି ସଜାଗ ହେଇକି ସେସବୁ କାମଟିକୁ ସମାପ୍ତ କରିଦିଅନ୍ତୁ।